80% ଦିବ୍ୟାଙ୍ଗଙ୍କୁ କେବେ ମିଳିବ ବର୍ଦ୍ଧିତ ଭତ୍ତା? ଆବେଦନର 7 ବର୍ଷ ପରେ ବି ଶୁଣୁନାହିଁ ବିଭାଗ। ଗୁହାରି କରି କରି ଥକିଗଲେଣି ଭାଇ ଭଉଣୀ। ବର୍ଦ୍ଧିତ ଭତ୍ତା ପାଇଁ ଆବେଦନ କରି ନିରାଶ ହୋଇଛନ୍ତି ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ଚକରପୁର ଗାଁର ନୃସିଂହନାଥଙ୍କ ପୁଅ ଝିଅ। ନୃସିଂହନାଥଙ୍କ 42 ବର୍ଷୀୟ ପୁଅ ତୋଫାନ ନାଥ ଏବଂ 40 ବର୍ଷୀୟା ଝିଅ ତିଲୋତ୍ତମା ନାଥ ଜନ୍ମରୁ ଦିବ୍ୟାଙ୍ଗ। ଭାଇ ଭଉଣୀ ଦୁଇ ଜଣ ଏବେ 1200 ଟଙ୍କା ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି। ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇଁ ଦୀର୍ଘ 7 ମାସ ହେବ ଆବେଦନ କରିଛନ୍ତି। ହେଲେ ବିଭାଗୀୟ ବାବୁଙ୍କ ନଜର ପଡୁନି କି ତୋଫାନ ଓ ତିଲୋତ୍ତମାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନାହିଁ।
ସେ କହିଲେ ଆମେ କଲେକ୍ଟର ଅଫିସକୁ ପଠେଇଛୁ। କଲେକ୍ଟର ଇଏ ହେଲେ ସାର୍, ମୁଁ କେମିତି କ'ଣ ଚଳିବି? ସମୁଦାୟ ମୋର 1000 ଆଉ ପିଲାଙ୍କର 1200 ଲେଖା ଆଉ ଚାଉଳ 5 କିଲୋ ଲେଖା ମାତ୍ର ଆମେ ପାଉଛୁ। ସେଥିରେ ବର୍ଷ ସାରା ମୁଁ ନିର୍ବାହ, ମାସ ସାରା ମୁଁ ନିର୍ବାହ କରିପାରିବି?
କିଛି ଦେଉନାହାନ୍ତି, ସେମିତି ଧରୁଛୁ। 3500 କହିଥିଲେ, ଆଜି ଯାକେ ବି ଦେଉନାହାନ୍ତି। 7 ମାସ ହେଲାଣି ଦେଇଥିଲୁ, ଆଉ ଆଜି ଯାକେ ବି ଦେଉନାହାନ୍ତି। ଚାଷ କରୁଛି, ବୁଢ଼ା ହେଲାଣି, ଖଟିବାକୁ ଯାଇପାରୁନି, ଖାଉଛୁ ସେମିତି। ଯେଉଁ ଅବସ୍ଥାରେ ଚଳୁଛୁ, ସେ ଦୁଃଖ କଥା କୁହନା।
ଚାଉଳ ବି ସେଇ ଆମରି ସାଙ୍ଗରେ 5 କିଲୋ ପାଉଛନ୍ତି, ଅଧିକା ଚାଉଳ ପାଉନାହାନ୍ତି। ଦୟାକରି ଆମକୁ ସରକାର ତରଫରୁ କିଛି ସାହାଯ୍ୟ ମିଳିଲେ ଟିକେ ଆମେ ପିଲା ଛୁଆ ଦୁଇଟା ଭାଇଙ୍କର ଭଲରେ ଚଳନ୍ତେ। ଭାଇ ବି ବୁଢ଼ା ହେଲେଣି, ଆଉ କିଛି କାର୍ଯ୍ୟ କରିପାରୁନାହାନ୍ତି। 3500 ଟଙ୍କା ଲେଖା ଏପର୍ଯ୍ୟନ୍ତ ପାଇନାହାନ୍ତି। 7 ମାସ ହେଲା ଆପ୍ଲାଏ କଲେଣି, ଏପର୍ଯ୍ୟନ୍ତ ମିଳୁନାହିଁ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
66 ବର୍ଷୀୟ ବାପା ମୂଲ ମଜୁରୀ କରି ଯାହା ଆଣୁଛନ୍ତି, ସେଥିରେ ଖିଆପିଆ ସହିତ ଦୁଇ ଦିବ୍ୟାଙ୍ଗ ପିଲାଙ୍କ ଔଷଧ ଖର୍ଚ୍ଚ ତୁଲାଇବା ସହଜ ନୁହେଁ, ଖୁବ୍ କଷ୍ଟକର ହୋଇପଡୁଛି। ପୁଅଟି ଜନ୍ମ ହେବା ପରେ ବାପାଙ୍କ ସ୍ୱପ୍ନରେ ଡେନା ଲାଗିଗଲା। ପୁଅ ବଡ଼ ହୋଇ ରୋଜଗାର କରିବ, ବାପାଙ୍କ କାନ୍ଧରୁ ଘର ବୋଝ ନିଜ କାନ୍ଧକୁ ନେବ। ହେଲେ ସେମିତି କିଛି ହେଲା ନାହିଁ। ବିଧିର ବିଧାନ କିଛି ନିଆରା ଥିଲା। ପୁଅ ଝିଅ ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ ହୋଇଯିବା ପରେ ବାପାଙ୍କ ସ୍ୱପ୍ନ ମଉଳିଗଲା। ହସ ଖୁସି ସବୁ ପାଣି ଫୋଟକା ପରି ମିଳାଇଗଲା।
3500 ଆପ୍ଲାଏ ପକେଇଥିଲୁ, 7 ମାସ ହେଲାଣି। 7 ମାସରେ କିଛି ଦଉନାହାନ୍ତି। ଆଉ ଆମକୁ ଟିକେ ମିଳୁ ସରକାର ତରଫରୁ। ସରକାର ଆମକୁ ଟିକେ ଚାହିଁଲେ ଆମେ ଟିକେ ଶାନ୍ତିରେ ଟିକେ ଖାଇବୁ, ବସିବୁ, ଶୋଇବୁ।
ଦେଖିଦେବୁ, ତାଙ୍କର ଟାର୍ଗେଟ୍ ଯଦି ନଥିବ ତାହେଲେ ହେଇପାରୁଥିବ କି କ'ଣ ଦେଖିଦେବୁ। କିନ୍ତୁ ଆପଣ ଦରଖାସ୍ତ ଦେଲେ ଆମେ ସେ ଅନୁସାରେ ତାକୁ ଆମ DSSO will take steps.
ସେମାନେ ଦୀର୍ଘ ଦିନ ହେବ ଆପ୍ଲାଏ କଲେଣି, ପ୍ରାୟ 6-7 ମାସ ହେଲାଣି।
ଦେଖି ମୁଁ ଇନକ୍ୱାରି କରେଇଦେବୁ DSSOଙ୍କ ମାଧ୍ୟମରେ।
85% ଦିବ୍ୟାଙ୍ଗ ତୋଫାନ ଏବଂ 80% ଦିବ୍ୟାଙ୍ଗ ତିଲୋତ୍ତମା ବର୍ଦ୍ଧିତ ଭତ୍ତା ପାଇଁ ଅପେକ୍ଷା କରିଛନ୍ତି। ଏମିତି ଅନେକ ଦିବ୍ୟାଙ୍ଗ ଅପେକ୍ଷା କରି ରହିଛନ୍ତି ବର୍ଦ୍ଧିତ ଭତ୍ତା ପାଇବା ଆଶାରେ। ଏମାନଙ୍କୁ ଯଥାଶୀଘ୍ର ବର୍ଦ୍ଧିତ ଭତ୍ତା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।